କଠିନ ବର୍ଜ୍ୟବସ୍ତୁ ପରିଚାଳନା ସମ୍ବନ୍ଧୀୟ ସଚେତନତା ଶିବିର ଓ ସ୍ୱଚ୍ଛତା ଅଭିଯାନ ଖଡ଼ିଆଳସ୍ଥିତ କଲ୍ୟାଣ ମଣ୍ଡପ 2ଠାରେ ଜିଲ୍ଲା ଆଇନ ସେବା ପ୍ରାଧିକରଣ, ଜିଲ୍ଲା ପ୍ରଶାସନ ଓ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ବଲାଙ୍ଗୀର ଆଞ୍ଚଳିକ କାର୍ଯ୍ୟାଳୟରେ ଆନୁକୂଲ୍ୟରେ କଠିନ ବର୍ଜ୍ୟବସ୍ତୁ ପରିଚାଳନା ସମ୍ବନ୍ଧୀୟ ଏକ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଜିଲ୍ଲାପାଳ ମଧୁସୂଦନ ଦାସ, ଜିଲ୍ଲା ଆଇନ ସେବା ପ୍ରାଧିକରଣ ସଚିବ ନବନୀତା ଦାସ, ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ବଲାଙ୍ଗୀର ଆଞ୍ଚଳିକ ଅଧିକାରୀ ବବିତା ସିଂ, ଖରିଆର ବନଖଣ୍ଡ ଅଧିକାରୀ ପ୍ରାନ୍ତୀୟ ଅଜିଜ ଖାନ, ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରଶାନ୍ତ କୁମାର ମହାନ୍ତି, ଖଡ଼ିଆଲ ଗୋଷ୍ଠୀ ଉନ୍ନୟନ ଅଧିକାରୀ ମିଲନ କୁମାର ଝଙ୍କାଟ, ତହସିଲଦାର ନରସିଂହ ଗଡପା, ଖଡ଼ିଆଲ ବିଜ୍ଞାପିତ ଅଞ୍ଚଳ ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ସ୍ୱାଧୀନ କେତନ ମହାରଣା, ଗୋଷ୍ଠୀ ଶିକ୍ଷା ଅଧିକାରୀ ଖଡ଼ିଆଲ କାହ୍ନୁଚରଣ ନାୟକ, ୟାର୍ଡ ସଂସ୍ଥାର ସ୍ଥାପକ ମହେନ୍ଦ୍ର ଯୋଶୀ, ପ୍ରାଧିକରଣର ପ୍ୟାନେଲ ଓକିଲ ଆଲୋକ ତିୱାରୀ, ଅଧିକାରୀ ମିତ୍ରଗଣ ଓ ଖଡ଼ିଆଳର ସଫେଇ ମିତ୍ରମାନେ ଉପସ୍ଥିତ ହୋଇ ପରିବେଶ ସୁରକ୍ଷା ଆଇନ, ଦେଶରେ ନୂତନ ଭାବେ ଲାଗୁ ହୋଇଥିବା କଠିନ ବର୍ଜ୍ୟବସ୍ତୁ ପରିଚାଳନା ନିୟମାବଳୀ 2026 ଅନୁଯାୟୀ କଠିନ ବର୍ଜ୍ୟବସ୍ତୁର ବିଭିନ୍ନ ପ୍ରକାର, କଠିନ ବର୍ଜ୍ୟବସ୍ତୁ ପରିଚାଳନା, ବର୍ଜ୍ୟବସ୍ତୁର ପୃଥକୀକରଣ, ପୁନଃ ବ୍ୟବହାର, ଉତ୍ପାଦନରେ ହ୍ରାସ, ବର୍ଜ୍ୟବସ୍ତୁର ପ୍ରକ୍ରିୟାକରଣ, ଭୋପାଳ ନଗର ନିଗମ ବନାମ ଡକ୍ଟର ସୁଭାଷ ପାଣ୍ଡେର ମାନ୍ୟବର ସୁପ୍ରିମକୋର୍ଟ ଦେଇଥିବା ରାୟ, ପ୍ଲାଷ୍ଟିକ ବ୍ୟବହାରକୁ ନିଷେଧ, ପରିବେଶ ସ୍ୱଚ୍ଛତା ଇତ୍ୟାଦି ବିଷୟରେ ଉପସ୍ଥିତ ଜନସାଧାରଣଙ୍କୁ ସଚେତନ କରିଥିଲେ। ଏହି ଅବସରରେ ଉପରୋକ୍ତ ବିଷୟରେ ଏକ ଚିତ୍ରାଙ୍କନ ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। ଏଥିରେ ଖଡ଼ିଆଲ ବ୍ଲକର ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। କୃତି ଛାତ୍ରଛାତ୍ରୀଙ୍କୁ ମାନପତ୍ର ଓ ପୁରସ୍କାର ପ୍ରଦାନ କରାଯାଇଥିଲା। ସଚେତନତା କାର୍ଯ୍ୟକ୍ରମ ଉପରାନ୍ତେ ଏକ ପ୍ଲାଷ୍ଟିକ ଆବର୍ଜନା ସଫେଇ ଅଭିଯାନ ଆୟୋଜନ କରାଯାଇଥିଲା। 534 କେଜି ପ୍ଲାଷ୍ଟିକ ଆବର୍ଜନା ସଫା କରାଯାଇଥିଲା। ନୂଆପଡ଼ା ଜିଲ୍ଲାରୁ ଓମପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ଜିଲ୍ଲା ଖବର।
ଜିଲ୍ଲା ଆଇନ ସେବା ପ୍ରାଧିକରଣ ତରଫରୁ ଏବଂ ରାଜ୍ୟ ପ୍ରଦୂଷଣ କଣ୍ଟ୍ରୋଲ ବୋର୍ଡ ବଲାଙ୍ଗୀର ରିଜନାଲ ଅଫିସ ତରଫରୁ ଏବଂ ରାଜ୍ୟ ଜିଲ୍ଲା ପ୍ରଶାସନ ନୂଆପଡ଼ା ତରଫରୁ ଆମେ ଆଜି କଠିନ ବର୍ଜ୍ୟବସ୍ତୁ ପରିଚାଳନା 2026 ନିୟମାବଳୀ ଯେଉଁ ନୂଆ ଆସିଛି, ସେଇଟା ମାନ୍ୟବର ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ଯେ ଦେଶ ସାରା କାର୍ଯ୍ୟକାରୀ ଯେଉଁ ହେଉଛି, ଏଇଟା ସବୁ ଲୋକମାନଙ୍କ ଭିତରେ, ଜନସାଧାରଣଙ୍କ ଭିତରେ ପୁରା Bhopal Municipal Corporation versus Doctor Subhash Chandra Pandey ଜଜମେଣ୍ଟରେ ଏଇଟା ନିର୍ଦ୍ଦେଶ ଆସିଛି ଯେ ପ୍ରତି ଦେଶ ସାରା ସବୁ ଏନ୍ଏସି, ସବୁ ମ୍ୟୁନିସିପାଲିଟି, ମ୍ୟୁନିସିପାଲ କର୍ପୋରେସନ୍ସରେ ସବୁଆଡ଼େ ଏ ବିଷୟରେ ସଚେତନତା କରନ୍ତୁ। ଏବଂ ଆମେ ଖାଲି ସଚେତନତା କରିନୁ, ଆମେ ଆଜି ସଫେଇ ଅଭିଯାନ ମଧ୍ୟ ଗୋଟେ କରିଛୁ, ଯେଉଁଥିରେ କି ଆମର 300ରୁ 350 କିଲୋ ପ୍ରାୟ ଆମେ ପ୍ଲାଷ୍ଟିକ୍ ୱେଷ୍ଟ ଆମେ ଆଜି ନିଜେ ସମସ୍ତେ ମିଶିକି ହାତରେ ଉଠେଇଛୁ ଏବଂ ଆଜି ଗୋଟେ ଚିତ୍ରାଙ୍କନ ପ୍ରତିଯୋଗିତା ମଧ୍ୟ ଆମେ କରିଛୁ। ଏବଂ ଆମର ଆଶା, ଆସନ୍ତାକାଲି ଆମର ବୋଡେନରେ ମଧ୍ୟ ଆଉ ଗୋଟେ କାର୍ଯ୍ୟକ୍ରମ ଅଛି। ଜିଲ୍ଲାର ପ୍ରତ୍ୟେକଟି ବ୍ଲକକୁ ଆମେ କେମିତି ଅଳିଆ ସମସ୍ତେ ଆବର୍ଜନା ସବୁଆଡ଼େ ପକାଇବେ ନାହିଁ, ଦେଢ଼ ବର୍ଷ ଧରି ଆମେ ଯେଉଁ ଅଭିଯାନ ଚଲେଇଛୁ ଜିଲ୍ଲା ସାରା, ଆମେ ସେଇଟା ଆହୁରି ଆଗକୁ କେମିତି ନେବୁ, ଯେମିତିକି ସାରା ଓଡ଼ିଶା ହିଁ ନୁହେଁ, ଭାରତବର୍ଷ ପୁରା ଯେମିତି ନୂଆପଡ଼ାକୁ ଗୋଟେ ଆଦର୍ଶ ରୂପରେ ମାନିକି କେମିତି ସଫେଇ ଅଭିଯାନକୁ ଆମେ ଆଗକୁ ନେବୁ, ଏଇଟା ପାଇଁ ଆମର ପ୍ରଚେଷ୍ଟା। Thank you.
କଠିନ ବର୍ଜ୍ୟବସ୍ତୁ ପରିଚାଳନାର ଆଜି ସଚେତନ କାର୍ଯ୍ୟକ୍ରମ ହେଇଛି ଆପଣ ଏନ୍ଏସି ଖରିଆରରେ। ଏହାର ଲକ୍ଷ୍ୟ ଆଭିମୁଖ୍ୟ ହେଉଛି ଆମେ ସମସ୍ତଙ୍କୁ ସଚେତନ କରିବୁ କେମିତି କଠିନ ବର୍ଜ୍ୟବସ୍ତୁକୁ ପରିଚାଳନା କରାଯିବ ଘରେ। ଯଦି ଘରୁ ପରିଚାଳନା ହେବ, ତାହେଲେ ବାହାରେ ସୁନ୍ଦର ରହିବ।